ବର୍ଷିଲେ ଜେପି ନଡ୍ଡା, ପଚାରିଲେ ରାଜ୍ୟରେ କିଏ ଚଳାଉଛି ସରକାର? ମୋଦିଙ୍କ ସଫଳତା ବଖାଣିଲେ, କଂଗ୍ରେସକୁ କଟାକ୍ଷ କଲେ।
ये उड़ीसा चला कौन रहा है? यहाँ नेता कौन है?
ଭବାନୀପାଟଣାରେ ଆୟୋଜିତ ବିଜେପିର ମହାଜନସମ୍ପର୍କ ସମାବେଶରେ ଯୋଗଦେଇ ବର୍ଷିଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ରାଜ୍ୟ ସରକାରଙ୍କୁ ସିଧାସଳଖ ଟାର୍ଗେଟ କରି ଏକାଧିକ ଅଭିଯୋଗ ଆଣିଛନ୍ତି। ପ୍ରଶ୍ନ କରି ପଚାରିଛନ୍ତି, ଓଡ଼ିଶାରେ ଶାସନ ଚଳାଉଛି କିଏ, ନେତା ନା ଅଧିକାରୀ? ଓଡ଼ିଶାରେ ଶାସନ କିଏ ଚଳାଉଛି ଜଣାପଡୁନାହିଁ। ଏଥିସହ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି, ମୁଣ୍ଡପିଛା ଆୟ ଓ ଆୟୁଷ୍ମାନ ଭାରତ ଯୋଜନାକୁ ଓଡ଼ିଶାରେ ଲାଗୁ ନ କରିବା ପ୍ରସଙ୍ଗ ଉଠାଇ ନବୀନ ସରକାରକୁ ଟାର୍ଗେଟ କରିଛନ୍ତି। ସେହିପରି ମୋଦି ସରକାରଙ୍କର 9 ବର୍ଷର ସଫଳତାକୁ ବଖାଣିଛନ୍ତି ଓ କଂଗ୍ରେସକୁ କଟାକ୍ଷ କରିଛନ୍ତି ନଡ୍ଡା।
उड़ीसा चला कौन रहा है? यहाँ नेता कौन है मालूम नहीं। नेता चला रहे हैं या अफसर चला रहे हैं मालूम नहीं। कौन है, किसकी चलती है, ये आउटसोर्स हो गया है। यस यस यस, बाकी हस्ताक्षर करते रहो। चला कौन रहा है आप भी जानते हैं, हम भी जानते हैं। मैं नाम नहीं लेना चाहता मंच से। मैं गिरिराज जी से बात करूंगा और दूध का दूध पानी का पानी किया जाएगा। उड़ीसा के लोगों को जो पात्र हैं उनको घर मिलेगा। और जो भ्रष्टाचार जिसने किया है और जिसने भ्रष्टाचार किया है उसको जेल भेजा जाएगा।
ନଡ୍ଡାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଯୋଜନା ଓ ସଂଯୋଜନା ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ। ନଡ୍ଡାଙ୍କ ଅଭିଯୋଗର ଜବାବ ଦେଇ କହିଛନ୍ତି, ଓଡ଼ିଶାରେ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଶାସନ ଚାଲିଛି। ମୁଖ୍ୟମନ୍ତ୍ରୀଙ୍କ ଲୋକପ୍ରିୟତାକୁ ବିରୋଧୀ ସହି ପାରୁନାହାନ୍ତି। ତାଙ୍କ ନିର୍ଦ୍ଦେଶରେ ମୁଖ୍ୟ ଶାସନ ସଚିବ, 5ଟି ସଚିବ ଓ ଅନ୍ୟ ଅଧିକାରୀମାନେ ଯୋଜନାକୁ କାର୍ଯ୍ୟକାରୀ କରୁଛନ୍ତି। ଆବାସ ଯୋଜନାରେ ଦୁର୍ନୀତି ହୋଇନାହିଁ।
ଓଡ଼ିଶାର ଶାସନ ସମସ୍ତ ଜାଣିଛନ୍। ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୋଟେ ନେତା, ତାଙ୍କର ନିର୍ଦ୍ଦେଶରେ ପୁରା ସରକାର ଚାଲିଛି, ତାଙ୍କ ନିର୍ଦ୍ଦେଶରେ ସବୁ ଶାସନ ଚାଲିଛି। ସମସ୍ତ ମନ୍ତ୍ରୀମାନେ ତାଙ୍କ ନିର୍ଦ୍ଦେଶରେ ତାଙ୍କର ସମସ୍ତ ସ୍କିମ୍ଟାକୁ, କାର୍ଯ୍ୟକ୍ରମକୁ ଆମେ ଅଫିସର ମାଧ୍ୟମରେ, ଜିଲ୍ଲା ପ୍ରଶାସନ ମାଧ୍ୟମରେ ଲୋକଙ୍କୁ ପର୍ଯ୍ୟନ୍ତ PRI member, ସମିତି, ସରପଞ୍ଚ, ୱାର୍ଡ଼ ମେମ୍ବର ସମସ୍ତଙ୍କୁ ବିଶ୍ୱାସରେ ରଖିକରି ଆମେ କାର୍ଯ୍ୟକୁ କରୁଛୁ। ସରକାର ନବୀନ ପଟ୍ଟନାୟକ ହିଁ ଚଲାଉଛନ୍, ଅନ୍ୟ ଯେ ସେମାନେ ତାଙ୍କର ଲୋକଙ୍କୁ ଭ୍ରମିତ କରୁଛନ୍।
ଜେପି ନଡ୍ଡା କଂଗ୍ରେସକୁ ସମାଲୋଚନା କରିବା ପ୍ରସଙ୍ଗରେ ଜବାବ ରଖିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ। କହିଛନ୍ତି, ଦେଶରେ କଂଗ୍ରେସର ହାୱା ବହୁଛି, ବିଜେପି କେବଳ ବାହାସ୍ଫୋଟ ମାରୁଛି।
ଯେଉଁଟା ଗୋଟେ ଗୋଟେ କରି ତାଙ୍କ ଷ୍ଟେଟ୍ କଥା ନିଜେ ଆଗେ ବିଚାର କରନ୍ତୁ। ଓଡ଼ିଶାରେ କ'ଣ ସରକାର ଗଠନ କରିବାକୁ ଆସିଛନ୍ତି? ବିଜେପି କେବେ ବି ଓଡ଼ିଶାରେ ସରକାର ଗଠନ କରିପାରିବ ନାହିଁ। କାରଣ ଏହି ପ୍ରକାର ଯେଉଁ ମନୋଭାବ, ନିଜ ସରକାର ନିଜ ନିଜ ରାଜ୍ୟ ନିଜେ ଦେଖନ୍ତୁ, ଗୋଟେ ଗୋଟେ ରାଜ୍ୟ ହାତରୁ ଖସୁଛି।
ପୂର୍ବରୁ ଓଡ଼ିଶା ଗସ୍ତରେ ଆସିଥିବା ବେଳେ ନଡ୍ଡା ସମାନ ଅଭିଯୋଗ ଆଣିଥିଲେ। ରାଜ୍ୟରେ ଶାସନ କିଏ ଚଳାଉଛି ବୋଲି ପ୍ରଶ୍ନ କରିଥିଲେ। ହେଲେ ରାଜ୍ୟ ସରକାରଙ୍କ ଉପରେ ନଡ୍ଡାଙ୍କ ଅଭିଯୋଗର କୌଣସି ପ୍ରଭାବ ପଡ଼ିନଥିଲା। କ୍ୟାମେରା ପର୍ସନ ରଶ୍ମି, ସମୀର ଓ ବିନୟଙ୍କ ସହ ଭବାନୀପାଟଣାରୁ ବିରଞ୍ଚି ସୁଶାନ୍ତ ଓ ଭୁବନେଶ୍ୱରରୁ ମୌସୁମୀ ମହାନ୍ତି, ଜ୍ୟୋତିପ୍ରକାଶ ଦାସ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।